ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ 2024ର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। 31 ଡିସେମ୍ବର OPSC ୱେବସାଇଟ୍ରେ ଏହା ବିଜ୍ଞପ୍ତି ପ୍ରକାଶ ପାଇଛି। Advertisement for recruitment to the post of Odisha Civil Service Exam 2024, advertisement number 7। ଏ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଆପଣ ନିଜେ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ଏଥିପାଇଁ ଆବେଦନ ଆରମ୍ଭ ହେଉଛି 10 ଜାନୁଆରୀ 2025 ଏବଂ 10 ଫେବୃଆରୀ 2025। ଗୋଟିଏ ମାସ ଏ OPSC ୱେବସାଇଟ୍ରେ ଆବେଦନ କରିପାରିବେ। Odisha Civil Service Preliminary Examination 2024, recruitment to the post and service coming under the Odisha Civil Service Group A and Group B along with scale of pay mentioned below. The examination will be conducted in according with the provision of Odisha Civil Service Examination Rules 1991. Group A ଏବଂ ଗ୍ରୁପ୍ ବି ଉଭୟ ପାଇଁ ରହିଛି ନିଯୁକ୍ତି। ସମସ୍ତ କ୍ୟାଟେଗୋରୀ ପାଇଁ ରହିଛି, ଜେନେରାଲ, SEBC, SC, ST ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ବିଶେଷ ରିଜର୍ଭେସନ୍ ରହିଛି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ OAS ପାଇଁ କରେଣ୍ଟ ଇୟର୍ ଭ୍ୟାକେନ୍ସି 12ଟି ଏବଂ ସରପ୍ଲସ୍ ରିଜର୍ଭ ଭ୍ୟାକେନ୍ସି 18ଟି, ଟୋଟାଲ୍ ଭ୍ୟାକେନ୍ସି 30ଟି। ଓଡ଼ିଶା ଫାଇନାନ୍ସ ସର୍ଭିସ୍ ପାଇଁ କରେଣ୍ଟ ଇୟର୍ ଭ୍ୟାକେନ୍ସି 34 ଏବଂ vacancy which have not been filled up in the previous year 12ଟି। ପୂର୍ବ ବର୍ଷର 12ଟି ଏବଂ କରେଣ୍ଟ ଇୟର୍ରେ 34ଟି, ଟୋଟାଲ୍ 46ଟି ପୋଷ୍ଟ। ସେହିପରି ଓଡ଼ିଶା ଟ୍ୟାକ୍ସେସନ୍ ଏବଂ ଆକାଉଣ୍ଟ ସର୍ଭିସ୍ ଡିପାର୍ଟମେଣ୍ଟରେ କରେଣ୍ଟ ଇୟର୍ ଭ୍ୟାକେନ୍ସି ଏ ବର୍ଷର ନିଯୁକ୍ତି 46ଟି ଏବଂ ପୂର୍ବ ବର୍ଷର 16ଟି ରହିଛି, ଟୋଟାଲ୍ 62ଟି ନିଯୁକ୍ତି ପାଇଁ ଏକ୍ଜାମ୍ ହେବ। ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍ ଏଇ ବର୍ଷ ପାଇଁ ନିଯୁକ୍ତି ଗୋଟିଏ ଏବଂ ପୂର୍ବ ବର୍ଷର ଯେଉଁ ଭ୍ୟାକେନ୍ସି ରହିଛି ଚାରିଟି, ଟୋଟାଲ୍ ପାଞ୍ଚଟି ପାଇଁ ଆବେଦନ କରିପାରିବେ। ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ କରେଣ୍ଟ ଭ୍ୟାକେନ୍ସି ତିନୋଟି ଏବଂ ପ୍ରିଭିୟସ୍ ଇୟର୍ ଭ୍ୟାକେନ୍ସି 11ଟି, ଟୋଟାଲ୍ 14ଟି। ଗ୍ରାଣ୍ଡ ଟୋଟାଲ୍ ହେଉଛି ମୋଟ ଉପରେ ଆପଣ 200ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେଥିରୁ ମହିଳାମାନଙ୍କ ପାଇଁ 65ଟି ରହିଛି ଏବଂ ଜେନେରାଲ 70ଟି, ତା ମଧ୍ୟରୁ 22ଟି ମହିଳା, SEBC 35, ତା ମଧ୍ୟରୁ 11 ଜଣ ମହିଳା, SC 45ଟି, ତା ମଧ୍ୟରୁ 15 ଜଣ ମହିଳା, ST 50ଟି, ତା ମଧ୍ୟରୁ 17 ଜଣ ମହିଳା ଏବଂ ତା ବ୍ୟତୀତ ପର୍ସନ୍ ୱିଥ୍ ଡିସେବିଲିଟି 4% ବିଭିନ୍ନ କ୍ୟାଟେଗୋରୀ ପାଇଁ ମଧ୍ୟ ରହିଛି ନିଯୁକ୍ତି। ଶିକ୍ଷାଗତ ଯୋଗ୍ୟତା: A candidate must have bachelor degree from a university ଏବଂ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କରିଥିବେ ଯେକୌଣସି କ୍ଷେତ୍ରରେ ଆବେଦନ ପାଇଁ ଇଲିଜିବୁଲ୍ ହେବେ। ତା ସହିତ କମ୍ପଲସରି ରହିଛି middle school examination with Odia as a language subject. Odia ନିହାତି ଭାବରେ ଆପଣ ପଢ଼ିଥିବା ଆବଶ୍ୟକ ରହୁଛି, compulsory. Plan and conduct examination: ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ମେନ୍ ରିଟେନ୍ ଏକ୍ଜାମିନେସନ୍। ଦୁଇଟି ଏକ୍ଜାମିନେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟାକି MCQ question ରହିବ, carrying maximum 200 mark each in the subject set out in section 1, schedule 3. General study paper 1 200 mark, general study paper 2 200 mark. Date of examination July 2025 tentative month ରହୁଛି। ଡିଟେଲ୍ସ ଆପଣ ୱେବସାଇଟ୍ରେ ପାଇବେ ଏବଂ ଜୋନ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର, ଏଇ ଚାରିଟି ବା ଏଇ ପାଞ୍ଚଟି ଲୋକେସନ୍ ଭିତରେ ଆପଣଙ୍କର ସେଣ୍ଟର କେଉଁଠି ବି ପଡ଼ିପାରେ। ତାପରେ ରହିଛି number of attempt. Every candidate appearing at the civil service examination who is otherwise eligible shall be permitted six, ଛଅଟି attempt at the examination, provided that there shall no such limit in the SC and ST candidate. SC ଏବଂ ST candidate ପାଇଁ କୌଣସି ଲିମିଟ୍ ନାହିଁ ଏବଂ ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ଛଅ ଥର ଆଟେମ୍ପ୍ଟ ନେଇପାରିବେ। The number of attempt permissible to candidate belonging to SEBC who are otherwise eligible shall be 9. This relaxation will be available to the candidate who are eligible to avail reservation application to such candidate. SEBC ପ୍ରାର୍ଥୀ ପାଇଁ ନଅଟି ଆଟେମ୍ପ୍ଟ ରହିବ। କ୍ଲୋଜିଂ ଡେଟ୍ ଆଉ ଥରେ ଜଣାଇ ଦେଉଛି, 10 ଜାନୁଆରୀ 2025ରୁ ଆରମ୍ଭ, ରେଜିଷ୍ଟ୍ରେସନ୍ କରିପାରିବେ, ଆବେଦନ କରିପାରିବେ। 10 ଫେବୃଆରୀ 2025 ହେଉଛି ଲାଷ୍ଟ ଡେଟ୍। ଏଇ 181 ପେଜର ଆଡ଼ଭର୍ଟାଇଜମେଣ୍ଟଟି ରହିଛି OPSC ୱେବସାଇଟ୍ରେ, ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ ଭାବରେ ଜଣାଇ ଦେଇଛି। ଅଧିକ ଜାଣିବା ପାଇଁ ଆବେଦନ ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟଟିକୁ ଡିଟେଲ୍ ଭାବରେ ପଢ଼ି ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।